ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି 15ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଭର୍ଚୁଆଲ ଉତ୍ସବ ଜରିଆରେ ଏହାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଅସାଧାରଣ ପରିସ୍ଥିତିରେ ଏହି ପୂର୍ବ ଭାରତ ବିଶାଳ ମେଳା ଆୟୋଜିତ ହୋଇଛି। ତେଣୁ ସମସ୍ତେ କୋଭିଡ ଗାଇଡଲାଇନ ପାଳନ କରିବା ଜରୁରୀ ବୋଲି ସେ ପରାମର୍ଶ ଦେଇଛନ୍ତି। ଏହି ମେଳା ଜାନୁଆରୀ 21ରୁ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 4 ତାରିଖରେ ଶେଷ ହେବ। ପ୍ରତିଦିନ ଏହା ଅପରାହ୍ନ 2ଟାରେ ଖୋଲିବା ସହ ରାତି 9ଟାରେ ବନ୍ଦ ହେବ। ଚଳିତ ବର୍ଷ 15 ଦିନ ଧରି ହେବାକୁ ଥିବା ଏହି ବିଶାଳ ମେଳାରେ ମୋଟ 250ଟି ଷ୍ଟଲ୍ ଖୋଲାଯାଇଛି। ସେଥିମଧ୍ୟରୁ କେବଳ ଆମ ରାଜ୍ୟର 170ଟି ଷ୍ଟଲ୍ ରହିଛି। କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ ଦର୍ଶକଙ୍କ ଥର୍ମାଲ ସ୍କ୍ରିନିଂ ଓ ହାତ ସାନିଟାଇଜ୍ କରାଯିବା ପରେ ଭିତରକୁ ପ୍ରବେଶ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ମେଳାରେ ଅନୁକୂଳ ବାତାବରଣ ସୃଷ୍ଟି କରାଯାଉଛି। ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ଖ୍ୟାତନାମା କାରିଗର ଓ ବୁଣାକାର ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ ଉତ୍ପାଦକୁ ଏଠାରେ ପ୍ରଦର୍ଶନ ସହିତ ବିକ୍ରୟ କରିବେ। 15ତମ ଜାତୀୟ ତୋଷାଳୀ ମେଳା କ୍ରାଫ୍ଟସ ମେଳା ଆୟୋଜନ ନେଇ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ଲୋକସଭା ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅଧ୍ୟକ୍ଷତା କରି ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଓଡ଼ିଶା ସହ ଭାରତର ଅନ୍ୟ ରାଜ୍ୟଗୁଡ଼ିକର ଜନଜାତିଙ୍କ କଳା, ସଂସ୍କୃତି ଏବଂ ସେମାନଙ୍କ ସାମଗ୍ରୀକୁ ତୋଷାଳୀ ମେଳାରେ ପ୍ରଦର୍ଶନ କରିବା ଲାଗି ଗୁରୁତ୍ୱ ଦେଇଥିଲେ। ଚଳିତ ବର୍ଷ ମେଳାକୁ ନୂତନ ଓ ସ୍ୱତନ୍ତ୍ର ରୂପ ଦେବା ନିମନ୍ତେ ଦିଆନ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ କୋଭିଡ ଗାଇଡଲାଇନକୁ ପାଳନ କରିବା ସହ ମେଳା ପରିସରକୁ ପ୍ଲାଷ୍ଟିକ ମୁକ୍ତ କରିବା ନିମନ୍ତେ ପ୍ରାଥମିକତା ଦିଆଯିବ। ଏହାସହ ତୋଷାଳୀ ମେଳାରେ ଯେପରି ଜନସାଧାରଣ ଓଡ଼ିଶାର ହଜିଯାଉଥିବା ଲୋକକଳାର ଝଲକ ଦେଖିବାର ସୁଯୋଗ ପାଇବେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମେଳାର ବିଷୟବସ୍ତୁ ହସ୍ତତନ୍ତ ଉପରେ ପର୍ଯ୍ୟବସିତ ହେବ। ଓଡ଼ିଶାର ହସ୍ତତନ୍ତ୍ରର ସ୍ୱତନ୍ତ୍ର କାରିଗର ଓ ବର୍ତ୍ତମାନର ସମୟକୁ ତାଳ ଦେଇ ହସ୍ତତନ୍ତ ପ୍ରସ୍ତୁତ ଆଧୁନିକ ପରିଧାନ ସହ ମଡେଲମାନଙ୍କୁ ମଞ୍ଚରେ ଦେଖିବାକୁ ମିଳିବ।
ଲକଡାଉନ ସଟଡାଉନ ଭିତରେ ଗତି କରି କରି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ଆଜିକୁ 3 ଦିନ ହେଲା ଚାଲିଥିବା ତୋଷାଳୀ ମେଳାରେ ଆମେ ଆସି ପହଞ୍ଚି ଯାଇଛୁ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ 15ତମ ଜାତୀୟ ହସ୍ତତନ୍ତ ମେଳା। ତେବେ ହସ୍ତତନ୍ତ ବିଭାଗ ତରଫରୁ କିଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଏହାକୁ ନେଇ କେତେ ଆନନ୍ଦିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କଠାରୁ ପଚାରି ବୁଝିବା।
ଠିକ୍ଠାକ୍ ସବୁ ପାଳନ ହେଉଛି। ସିକ୍ୟୁରିଟି ବି ଜଗିଛନ୍ତି, ସୋଶାଲ୍ ଡିଷ୍ଟାନ୍ସିଂ ପାଇଁ କହୁଛନ୍ତି କଷ୍ଟମରମାନଙ୍କୁ। ଏ ବର୍ଷ ତ ଆମର କିଛି କଲଚରାଲ୍ ପ୍ରୋଗ୍ରାମ୍ ହେଉନି, ପ୍ଲସ୍ ଫୁଡ଼୍ ଷ୍ଟଲ୍ ନାହିଁ, ତେଣୁ ଟିକେ ଗହଳ କମ୍ ହେଉଛି, ଲୋକ ଗହଳି ଟିକେ କମ୍ ହେଉଛି। 2 ଦିନ ହେଇଛି, ତେଣୁ ଜଣାପଡ଼ୁନି, ଆଗକୁ କ'ଣ ହେଉଛି ଦେଖିବା।
ନାଇଁ, ମେଳା ଠିକ୍ ଅଛି। କିଛି ସମସ୍ତେ ମାସ୍କ ପିନ୍ଧୁଛନ୍ତି ଆଉ ପୋଲିସ ଭାଇ ଠିକ୍ ସତର୍କ କରୁଛନ୍ତି ସମସ୍ତଙ୍କୁ, ଭଲ, କିଛି ଅସୁବିଧା ନାହିଁ। ସାନିଟାଇଜେସନ୍ ସମସ୍ତଙ୍କୁ ସଜାଗ କରୁଛନ୍ତି।
ତୋଷାଳିକି ମୁଁ ଆସୁଛି ଆରମ୍ଭରୁ ପ୍ରାୟ ଆସୁଛି, ମଝିରେ ବର୍ଷେ 2 ବର୍ଷ ଆସିନଥିବି, ଆସୁଛି ସବୁ ବର୍ଷ। କ୍ରାଫ୍ଟ ମେଳାରେ ବହୁତ ଭଲ ରେଜଲ୍ଟ ଭଲ। ଏ ବର୍ଷ କରୋନା ସକାଶେ କ'ଣ ହେଉଛି ଠାକୁରଙ୍କୁ ଜାଣନ୍ତି। ଆଗ ବର୍ଷ ତ ଭଲ ହିଁ ହେଇଥିଲା, ଆଗ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ହେବ କହିହେଉନି। ଲୋକ ଟିକେ ସମାଗମ କମ୍, ଷ୍ଟଲ୍ ବି କମ୍ ଅଛି, ଫୁଡ଼୍ ଷ୍ଟଲ୍ ନାହିଁ, ଫଙ୍କସନ୍ ନାହିଁ, ସେଇ ହିସାବରେ ଯାହା ହେବ।
ହଁ, ଉତ୍ସାହ ତ ବହୁତ ଅଛୁ, ଭଲ ଲାଗୁଛି। ଏତେ କୋଭିଡ଼ କଟକଣା ଭିତରେ ଆମେ ସବୁ ନିୟମ କାନୁନ ମାନିକି ଆସୁଛୁ ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏଇଭଳିଆ ହେବା ଉଚିତ, ଯେମିତି ହେଉଛି ଏମିତି ହେବା କଥା। ଲୋକମାନଙ୍କର ତ ଭିତରେ ବହୁତ ଆଗ୍ରହ ଅଛି, ଆମ ଭିତରେ ବି ବହୁତ ଆଗ୍ରହ ଅଛି। ଆସୁଛୁ, ବୁଲିକି ଦେଖିକି ଯାଉଛୁ, ଭଲ ଲାଗୁଛି। ଆଉ ଆମେ ବି ନିଜେ ବି ସତର୍କ ହେଇଗଲୁଣି, ମାନେ କୌଣସି ଗାଦରିଂ ଭିଡ଼ ଫିଡ଼କୁ ଟିକେ ଆଭଏଡ଼ କରିବା ପାଇଁ। ଆଉ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଆମେ ଆସିଛୁ, ଏବେ ଜଷ୍ଟ ଆସିଲୁ, ବୁଲାବୁଲି କରିକି ଆମେ ଯିବୁ। କୋଭିଡ଼ କଟକଣା ନିୟମ ମାନୁଛୁ, ଭଲ ଲାଗୁଛି। ଆଉ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଉଛି। ଆଉ ଏଭଳି ହେଲେ ସବୁ ପ୍ରଦର୍ଶନୀ ଯେତେ ପଡ଼ୁଛି, ଆମର ଏକ୍ଜିବିସନ୍ ଯେତେ ପଡ଼ୁଛି, ସବୁ ଭଲ ଭାବରେ ଠିକ୍ ଭାବରେ ଚାଲିପାରିବ।
ଜଷ୍ଟ ଏବେ ତ ଏଣ୍ଟ୍ରି କଲୁ ତ ବହୁତ ଭଲ ଲାଗୁଛି। କ୍ରାଫ୍ଟ ଜିନିଷ ମିଳେ, କପଡ଼ା ଜିନିଷ ମିଳେ, ତ ଛୋଟ ପିଲାଙ୍କର ଖେଳନା ବି ମିଳେ। କୋଭିଡ଼ ଟାଇମ୍ ତ ସମସ୍ତେ ଜାଣିଥିବେ ନା, ତ ସାନିଟାଇଜର ଆମେ ନିଜେ ବି ସାନିଟାଇଜର ନେଇକି ଆସିଛୁ, ତାପରେ ମୁହଁରେ ମାସ୍କ ନେଇକିରି ଆସିଛୁ, ସେଥିପାଇଁ ମୁଁ ତାକୁ ଗ୍ଲୋଭ୍ସ ବି ପିନ୍ଧେଇ ଦେଇଛି।
ହାତ କୋଉଠି ଲଗେଇ ପାରିବନି ବୋଲି।
ସରକାରଙ୍କ ପକ୍ଷରୁ ମାଗଣା ଷ୍ଟଲ୍ ଦିଆଯାଇଛି। ଷ୍ଟଲ୍ରେ ସବୁ ପ୍ରକାର ଫେସିଲିଟି ଭଲ ଅଛି। ଆଉ ରହିବା ପାଇଁ ହୋଟେଲ ବ୍ୟବସ୍ଥା କରାହେଇଛି। ବ୍ୟବସାୟ ଚାଲିଛି, ଆଗକୁ ଭଲ ହେଇପାରେ। ସରକାର ଏଇଟା କାରିଗରମାନଙ୍କ ସୁବିଧା ପାଇଁ କରିଛନ୍ତି, ଭଲ ପଦକ୍ଷେପ। ତେଣୁ ଏଥିରେ କାରିଗରଙ୍କର ଉନ୍ନତି ହେବ।
ଏ ବର୍ଷ ଭଲ ଲାଗୁଛି ବର୍ତ୍ତମାନ ସୁଦ୍ଧା। ପରେ କ'ଣ ହେବ, ଗହଳି ବି ନାହିଁ, ଠିକ୍ ଏମିତି ନର୍ମାଲ ଗହଳି ଅଛି, ବିଶେଷ ଗହଳି ନାହିଁ। ଆଉ ଭଲ ଅଛି, ମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କାହିଁକିନା ସେ ଖାଇବା ଜାଗା ହିଁ ହେଉଛି ମେନ୍ ଜାଗା ଯେଉଁଠୁ ହିଁ ସ୍ପ୍ରେଡ଼ କରେ ଜିନିଷ। ଏ ବର୍ଷ ବନ୍ଦ କରିଛନ୍ତି, ଭଲ କରିଛନ୍ତି।
ଏଠି ନୂଆ ନୂଆ ଡିଜାଇନ୍ ତିଆରି କରିବା ପାଇଁ ଲୋକଙ୍କଠୁ ପ୍ରେରଣା ମିଳେ। ଆଉ ବହୁତ କ୍ରାଫ୍ଟ ଯେଉଁ ଆସେ, ସେଠୁ ବି ନୂଆ ନୂଆ ବାହାର ଷ୍ଟେଟ୍ର ସେଗୁଡ଼ା ବି କିଛି ମାନେ ଜାଣିବାକୁ ହୁଏ। ବ୍ୟବସାୟ ଏଠି ଯାହା ହୁଏ, ଭଲ କଷ୍ଟମର୍ ଆସନ୍ତି, ଭଲ କିଣାବିକା ହୁଏ। ଆଉ
ବର୍ତ୍ତମାନ ସୁଦ୍ଧା ତ କିଛି ସେମିତି ଭଲ ରେସ୍ପନ୍ସ କିଛି ମିଳିନି। ଆଶା ଅଛି ଯେ ଆଉ ଭଲ ଲୋକମାନେ ଯଦି ଗ୍ୟାଦରିଂ ଆସିବ ତାହେଲେ ସେଲ୍ ହେଇପାରେ। କିନ୍ତୁ ପ୍ରତିବର୍ଷ ଆମେ ଆସୁଛୁ, ବହୁତ ଭଲ ରେସ୍ପନ୍ସ ମିଳେ ଏଠୁ। ଆମ ବର୍ଷ ସାରା ଯେତେ ଆମେ ଜିନିଷ ତିଆରି କରିଥାଉ, ଏଇଠି ସବୁ ବିକ୍ରି ହେଇଯାଏ। ବର୍ତ୍ତମାନ ଲୋକଙ୍କର ଫ୍ଲୋ ବହୁତ କମ୍ ଅଛି। ଆମର ବହୁତ ଆଶା ଅଛି ଯେ ଏଥର ବହୁତ ନୂଆ ନୂଆ ଡିଜାଇନ୍ ଆଣିଛୁ, ଭଲ ବେପାର ହେବ ବୋଲି। ଏଇଟା ଆମର ଫାଷ୍ଟ ଏକ୍ଜିବିସନ୍ ଯେଉଁଟାକି ଆମକୁ ରୋଜଗାରକ୍ଷମ କରିପାରିବ। ସବୁ କାରିଗର, ଆମେ 30 କାରିଗର ଏକାଠି କାମ କରୁଛୁ, ସେମାନେ ସବୁ ବସିଛନ୍ତି, କାହାକୁ କାମ ମିଳିନି। ସମସ୍ତେ ଆମେ ଅପେକ୍ଷାରେ କି କେମିତି ଆମ ଜିନିଷ ବାହାରକୁ ଯିବ, ବିକ୍ରି ହେବ, ତାପରେ ଆମେ ଆହୁରି ଅଧିକ ଜିନିଷ ବନେଇବୁ।
ପ୍ରୋଗ୍ରାମ ଏଇଟା ପ୍ରଥମେ ଯେବେ ଆରମ୍ଭ ହେଲା, ଆମେ ସେଇ କାଳରୁ ଆସୁଛୁ। ବ୍ୟବସାୟ ଭଲ ଚାଲେ। ଯେହେତୁ ଏଥରକ କରୋନା ଚାଲିଛି ଟିକେ, ତ ପ୍ରୋଗ୍ରାମ ଟିକେ ଲସ୍ରେ ଚାଲିବ, ତଥାପି ଭଲ ଅଛି।
ମୁଁ କଳାହାଣ୍ଡିରୁ ଆସିଛି। ମୋ ନାଁ ଗୁଣନିଧି ଗହିର, ବାମ୍ବୁ ଆର୍ଟିସିଆନ୍ ହିସାବରେ ଆସିଛି। ଯାହା ବି ହଉ, ତୋଷାଲି ମେଲାରେ ଭାଗ୍ୟ କରିଥିଲୁ। କରୋନା ପାଇଁ ତ ବନ୍ଦ ବାନ୍ଦ ହେଇଯାଇଥିଲା, ତଥାପି ଏଇଟା ଆମ ପାଇଁ ଗୋଟେ ଆଶୀର୍ବାଦ, ଆର୍ଟିସିଆନ୍ ମାନଙ୍କ ପାଇଁ ଗୋଟେ। ଆଉ ମେଲା ଆସ୍ତେ ଆସ୍ତେ ଲୋକ ବି ଜାଣି ସାରିଲେଣି କରୋନା ଚାଲିଗଲା ବୋଲିକି। ଆଉ ହେଲେ ବି ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଆସୁଛନ୍ତି ଧାଡ଼ି ଧାଡ଼ି ହୋଇକି, ଆଉ ସାମାନ ପତ୍ର କିଣିବା ଚାଲିଛି। ଆଜି ତ 2 ଦିନ ହେଲାଣି, ଆସ୍ତେ ଆସ୍ତେ ଲୋକ ବି ଭିଡ଼ ବଢ଼ୁଛି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋତେ ଆଟଲିଷ୍ଟ ମୁଁ ଦେଖିଲେ ହିଁ ମୁଁ ଜାଣିପାରିବି। It's good to see these things.
ଆମେ ସବୁ ବର୍ଷ ଆସୁ। ଏଇ ବର୍ଷ ଭଲ ହେଇଛି, ବଟ୍ ଏଯାଏଁ ଫୁଡ଼ ଷ୍ଟଲ୍ସ ବଗେରା ତ ପଡ଼ିନି, ତ ବାକି ସବୁ ତ ଠିକ୍ ହିଁ ଅଛି ସବୁ ବର୍ଷ ଭଳି। ହଁ, ସେଇଟା ତ ମାନୁଛୁ। ଏବେ ଜଷ୍ଟ ଫଟୋ ଉଠାଇବା ପାଇଁ ହିଁ କାଢ଼ିଛି, ମାସ୍କଟା ଧରିଛି, ପୁଣି ସାଙ୍ଗେ ସାଙ୍ଗେ ପିନ୍ଧିବୁ ଆମେ।
ଆକର୍ଡିଂ ଟୁ ସିଚୁଏସନ୍ସ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି କୋଭିଡ଼, ଆମେ ତ ଭାବିଲୁ ଫାର୍ଷ୍ଟ କି ତୋଷାଳି ପଡ଼ିବନି ବି, but among all this it is been arranged, it's a great thing, I think. ସେଥିପାଇଁ ଯାହା ବି ଅଛି ଆମେ ଖୁସି ଅଛୁ।
ଆଉ ଯେ କେତେ ଜିନିଷ ଉଠଉଛୁ, କେତେ ଜିନିଷ ଦେଖୁଛୁ, ଆଉ ଶିଙ୍ଗ ପାନିଆ ଏମିତି ସବୁ କେତେ ଦେଖୁଛୁ, ହ୍ୟାଣ୍ଡିକ୍ରାଫ୍ଟ ଦେଖୁଛୁ।
ଆପଣମାନେ ଜାଣିବାକୁ ପାଇଲେ କୋଭିଡ କଟକଣା ଭିତରେ ମଧ୍ୟ ଲୋକମାନେ କିଭଳି ମେଳାକୁ ଏନ୍ଜୟ କରୁଛନ୍ତି। ସବୁ ବର୍ଷ 450ଟି ଷ୍ଟଲ୍ ପଡ଼ିଥିବା ବେଳେ ଏଥର 250ଟି ଷ୍ଟଲ୍ ପଡ଼ିଛି ଏବଂ ଏହାକୁ ନେଇ ବ୍ୟବସାୟୀମାନେ ମଧ୍ୟ ବହୁତ ଆଶାବାଦୀ ଅଛନ୍ତି। କ୍ୟାମେରା ପର୍ସନ ଆଲାଙ୍କ ସହ ଇତିଶ୍ରୀ, ସଂସ୍ଥା ଟିଭି।